Hello guys, good morning everyone, welcome back to my YouTube channel Odia Vlogs Akanksha. ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି ସକାଳର 8ଟା। ତ ଆଜି ଶୋଇକି ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, କାରଣ କାଲି ଆମେ ଆସିକି ପହଞ୍ଚିଥିଲୁ। ତ ଆଜି ସେକେଣ୍ଡ ଡେ ହେଇଗଲାଣି ବାଙ୍ଗଲୋରରେ। ତ ଉଠିଲା ପରେ ସବୁ ବାସନ ମାନେ କାଢ଼ି ଦେଇଥିଲି, ଭଲ ବାସନ ମମିଙ୍କ ପାଇଁ ରୋଷେଇ କରିବାକୁ। ତ ଗାଧେଇ ପାଧେଇ ତ ସାରିନି, କିନ୍ତୁ ବ୍ରସ୍ ହେରିକା କରିକି ଫ୍ରେଶ୍ ହେଇକି ଆସିକି କିଚେନ୍ରେ ହାଜର ହେଇଯାଇଛି। ତାପରେ ଅନଲାଇନ୍ ସାମାନ କିଛି ମଗାଇ ଦେଇଥିଲୁ ବିଗ୍ ବାସ୍କେଟ୍ରୁ, ତ ସେଇଟା ବି ଆସିକି ପହଞ୍ଚି ଯାଇଥିବ ବୋଲି ଭାବୁଛି। ମାନେ ଏବେ ଅର୍ଡ଼ର କରିଛି, କିଛି ସମୟ ଲାଗିବ, 5-10 ମିନିଟ୍ ତ ଆସିବ ଭାରି। ତ ସେଇ ଭିତରେ ୱେଟ୍ କରିବା ଆଉ ଘର ଟିକେ କ୍ଲିନ୍ କରିଦେବା। କିଚେନ୍ର ସବୁ ଯେଉଁ ବାସନ ଧୋଇକିରି ଯାଇଥିଲି ନା, ସେସବୁ ପୁରା ଡଷ୍ଟି ହେଇଯାଇଛି, ସେଗୁଡ଼ାକ ଟିକେ ଆଉ ଥରେ ମାଜା ଧୁଆ କରିକି ରଖିଦେବି। ତାପରେ ଯେହେତୁ ମମିଙ୍କ ପାଇଁ ସବୁ ସାଧା ରନ୍ଧା ହେବ, ତ ସେଇଥିପାଇଁ ସବୁ ଭଲ ବାସନକୁସନ କାଢ଼ିକି ରଖିବି। ଆଉ ଏଗୁଡ଼ାକରେ ଯେଉଁ ବାସନକୁସନ ଗୁଡ଼ା ଏଇଠି ଧୋଇକିରି ସବୁ ରଖିଛି, ସେଗୁଡ଼ା ବି ଉଗୁଡ଼େଇକି ରଖିବି। ତାପରେ ଆମର ଯେମିତି ନୀତିଦିନିଆ କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଯିବ। ତ ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି ଦେଖିବା। ମୁକୁର ଆଉ ତା ଡାଡ଼ିର ଶୋଇଛନ୍ତି ଏଇଠି, ସେ ଉଠି ନାହାନ୍ତି। ସୋ ଏଇଠିକିନା ମୁଁ ଆସିକି ବ୍ରେକଫାଷ୍ଟ ବନେଇବାରେ ଲାଗି ପଡ଼ିଥିଲି। ତ ଆଜି ରୁଟି ଆଉ ଭେଣ୍ଡି ଭଜା କରିବି ବୋଲି ଭାବିଛି। ତ ଅନଲାଇନ୍ ଅର୍ଡ଼ର କରିଥିଲି, ତ ପଳେଇ ଆସିଥିଲା ଟିକେ ପରିବା। ତ ଫଟାଫଟ ସେ ଅଟା ଚକଟିକି ବନେଇଦେଲି ଗୋଟେ ପଟ ସାଇଡ଼୍। ତାପରେ ଭେଣ୍ଡି ବସେଇ ଦେଇଥିଲି, ସେଇଟା ବି ହେଇଗଲା ସାଙ୍ଗେ ସାଙ୍ଗେ। ଆଉ ରାତିରେ ଟିକେ କ'ଣ ଭଜା କରିଥିଲି, ସେଇଟା ବଳକିଥିଲା, ସେଇଟା ବି ମିଶେଇକି ଖାଇଦେବୁ ବୋଲି ଭାବିଲୁ। ତ ଏମିତି ସବୁ ହେଇଗଲା। ତାପରେ ଗାଧେଇ ପାଧେଇକି ଆଗ ଠାକୁର ଘର କ୍ଲିନ୍ କରିକି ଭଲରେ ପୁରା ଠାକୁରଙ୍କୁ ସଜବାଜ କରିକି ପୂଜା କରିଦେଇଥିଲି। ଫୁଲ ମଧ୍ୟ ଅନଲାଇନ୍ ଅର୍ଡ଼ର କରିକି କିଣିକି ଆଣିଥିଲି ହେରି। ସୋ ଇଏ ଦେଖନ୍ତୁ, ସବୁ ସାମାନ ମୋର ଅଲରେଡ଼ି ପଳେଇ ଆସିଲାଣି। ଆଳୁ, ମେରସିଆଁ ପତ୍ର, ତା ସାଙ୍ଗରେ ବଢ଼ିଆଳ, ଯେଉଁଟାକି ସୀତାଫଳ ଆମର ବ୍ରହ୍ମପୁର ସାଇଡ଼୍ କହୁଛନ୍ତି। ଆପଣମାନଙ୍କ ସାଇଡ଼୍ କ'ଣ ସବୁ କହୁଛନ୍ତି ମୋତେ କହିବେ, କାରଣ ବହୁତ ସାରା ବଢ଼ିଆଳ ଆଣିଥିଲେ। ମୋତେ ଟିକେ ବଢ଼ିଆଳ ଖାଇବାକୁ ବହୁତ ପସନ୍ଦ ଲାଗେ, ତ ସେଇଥିପାଇଁ। ତାପରେ ଏଇଠି ବିନ୍ସ, ଭେଣ୍ଡି ଆଉ ଟମାଟର, ମୂଳା, କାକୁଡ଼ି, ସବୁ ପ୍ରକାର ଟିକେ ଟିକେ ପରିବା ନେଇଥିଲେ, ଆଣିଥିଲେ ହେରି। ଆଉ ବିଗ୍ ବାସ୍କେଟ୍ରୁ ଏଇସବୁ ଜିନିଷ ଅର୍ଡ଼ର ହେଇଥିଲା, ଯେଉଁଟାକି ବିସ୍କେଟ୍, ଆମର ହ୍ୟାଣ୍ଡ ୱାଶ୍ ଗୋଟେ ଅର୍ଡ଼ର ହେଇଥିଲା, ଆଉ ସବଜି ମସଲା, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ବାଲା। ଆଉ ଏଇଟା ଆମର ସୁଗାର ନଥିଲା, ତ ସେଇଟା ବି, ଆଉ ଗୁଜୁରାତି ମିର୍ଚି ପାଉଡ଼ର, ମ୍ୟାଗି ମସଲା। ତ ମୁକୁ ଏଇଠି ଦେଖୁଛି କ'ଣ ଗୋଟେ ମମି କାଢ଼ାକାଢ଼ି କରୁଛି ବୋଲି, ତ ସେସବୁ କାଢ଼ିକି ରଖିଦେଲି ଆମର ଷ୍ଟୋର୍ ରୁମ୍ରେ। ତା ସହିତ ଏଇଠିକିନା ଆମର ସୀତାଫଳ ଯେଉଁ ଆଣିଥିଲେ ନା, ସେଇଟା ଟିକେ ମୁଁ ପୂଜା କରିଦେଇଥିଲି। ଏଇଠିକିନା ମମି ଆଉ ହଜବେଣ୍ଡ ମିଶିକି ଖାଉଥିଲେ। ତାପରେ ମୁକୁର ବି ମଝିରେ ମଝିରେ ସିଏ ବି ଟିକେ ଖାଉଥିଲା। ଖାଇକିରି ତା ବୁଆ ସାଙ୍ଗରେ ଏଇଠି କ'ଣ ସବୁ କଥା ହେଉଛି ଶୁଣନ୍ତୁ।
ରାଧିଆ, ରାଧିଆ, ରାଧିଆ କାଇଁ? ରାଧିଆ, ହ୍ୟାଲୋ କହିଦେ ରାଧିଆ।
ବୁଆ, ବୁଆ ଡାକ।
ବୁଆ ଡାକିଦେ।
ବୁଆ।
ବୁଆ।
ଦାଦି।
ଆଉ ଦାଦୁ।
ବୁଆ, ଏବେ କାନରେ ଦେଇ ବୁଆ କହୁଥିଲୁ।
ସୋ ମୁକୁର ଏଇଠି ତାର ବୁଆ ଆଉ ଭାଇ ଦିଦି ସାଙ୍ଗରେ ସବୁ କଥାବାର୍ତ୍ତା ହେଉଥିଲା, କାରଣ ତାଙ୍କୁ ଟିକେ ମନେ ପକାଉଥିଲା। ତ ସକାଳ ହେଲେ ଫୋନ୍ ଆସିଲେ ସେ ତାଙ୍କମାନଙ୍କ ସାଙ୍ଗେ କଥା ହୁଏ। ତାପରେ ଏଇଠିକିନା ମୁଁ କରେଇରେ ଟିକେ ତେଲ ପକାଇକି ବ୍ରହ୍ମପୁରରୁ କିଛି ଜିନିଷ ଆଣିଥିଲି ହେରି, ଲିଆ ବଡ଼ି ଆଉ ଶାଗୁ ବଡ଼ି, ତା ସାଙ୍ଗରେ ଫୁଲ ବଡ଼ି, ନଳି, ଏମିତି ସବୁ ଜିନିଷ ଆଣିଥିଲି, ସେଗୁଡ଼ାକ ଛାଣିକିରି ରଖିଥିଲି। ତାପରେ ଏଇଠିକିନା ପନିର ତରକାରୀ ଆଜି ବନେଇଥିଲି ଲଞ୍ଚ ପାଇଁ। ତ ସାଧାରେ ସବୁ ବନେଇଥିଲି। ଏଇଠି ଟିକେ ମାନେ ବୁଟ ଡାଲିର ତରକାରୀ ଟିକେ କରିଦେଇଥିଲି। ଏଇଠି ଆମର ରେଡ଼ି ହେଇଗଲାଣି ଲଞ୍ଚ, ଯେଉଁଟାକି ଭୋଗ ଲାଗି ଠାକୁରଙ୍କୁ ଖାଇଲୁ।
ସୋ ଖାଇସାରିଲା ପରେ ଏଠିକିନା ମୁକୁର ଟିକେ ଖେଳ ଚାଲିଥିଲା, କାରଣ ମୁଁ ବସିକି ଖାଉଥିଲି ତ ସେଇଥିପାଇଁ ହଜବେଣ୍ଡ ସେ ଭିତରେ ମୁକୁକୁ ଟିକେ ଦେଖୁଥିଲେ। ତ ସିଏ ଏବେ ଟିଭି ୟୁନିଟ୍ ଉପରେ ବସିକିରି ତାର ଖେଳ ଚଲେଇଛି। କାରଣ ଏବେ ଗୋଡ଼ ହାତ ତାର ପାଇଗଲାଣି, ହାଇଟ୍ ଯେହେତୁ ଧୀରେ ଧୀରେ ବଢ଼ୁଛି, ସେ ଖାଲି ସବୁ ଜିନିଷ ଉପରେ ଚଢ଼ିବି ବୋଲି ଖାଲି ହେଉଛି। ତ ଯେମିତିକି ଏଠିକିନା ବସିକି ଚଢ଼ିକି ମାନେ ବସିଥିଲା। ତାପରେ ଆମେ ରେଷ୍ଟ ନେଇ ଯାଇଥିଲୁ, ଇଭିନିଂ ଟାଇମ୍ ହେଇଯାଇଥିଲା, ଟିକେ ଚା ବିସ୍କିଟ୍ ହେରିକା ସବୁ ଖାଇଲୁ। ସେ ଭିତରେ ମୁଁ ଏବେ ଆସିଛି ଏଠି ଡିନର୍ ବନେଇବାକୁ। ରାତିର 8ଟା 8:30 ବି ବାଜିଗଲାଣି ପାଖାପାଖି, କାରଣ ମମି ଆସିଲା ମାନେ ପରେ ତା ପରଦିନ ଦିଦି ମାନେ ଆମର ଅପା ଆଉ ଭାଇ ବଡ଼ ଯାଆଙ୍କୁ ଦେଢ଼ଶୁର ଆସିଥିଲେ ମିଶିବାକୁ ମମିଙ୍କୁ, ଆଉ ତାଙ୍କର 2 ଜଣ ଯାକ ଝିଅ ଆମର ସୁଙ୍ଗୁରୁ ଏଞ୍ଜେଲ 2 ଜଣ ଯାକ ଆସିଥିଲେ। ତ ସେମାନେ ଯେହେତୁ ଆସିଥିଲେ ହେରି, ମୁଁ ଭାବିଲି ଡିନର୍ ବି ଖାଇକିରି ଯିବେ ହେରି ଘରେ ବୋଲି ଭାବିକି ତାଙ୍କମାନଙ୍କ ପାଇଁ ସବୁ ଡିନର୍ ବନେଇଥିଲି। ତ ଆମେ ତ ଭାତ ଖାଉଛୁ, ସେମାନେ କିନ୍ତୁ ରାତିରେ ରୁଟି ଖାଉଛନ୍ତି, ତ ତାଙ୍କମାନଙ୍କ ପାଇଁ ଅଟା ଟିକେ ଚକଟିକି ରୁଟି ବନେଇ ଦେଇଥିଲି। ଆଉ ତା ସହିତ ତରକାରୀରେ ବିନ୍ସ ଆଳୁ ଭଜା କରିଥିଲି, ଆଉ ଡାଲି ମଧ୍ୟ କରିଦେଇଥିଲି ଯେଉଁମାନେ ଭାତ ଖାଇବେ। ତାପରେ ସୁଙ୍ଗୁରୁକୁ ଆଣିକିରି ଦେଖାଉଥିଲେ। ସୁଙ୍ଗୁରୁ ଏବେ ଟିକେ ଅଚିହ୍ନା ପାଉଛି, ତା ଚାଚୁକୁ ଚିହ୍ନିଦେଲା, ମୋତେ ଟିକେ ଚିହ୍ନିଲା ବେଳକୁ ଟିକେ ଏବେ ଅଚିହ୍ନା ହେଉଛି। ତ ଏଇଠି ତା ଚାଚୁ ଆଣି ତା ସାଙ୍ଗରେ ଟିକେ ମସ୍ତି କରୁଥିଲେ। ତାପରେ ମୁକୁ ଏଇଠି ସୁଙ୍ଗୁରୁ ଆଉ ଏଞ୍ଜେଲ ତିନି ଭଉଣୀଙ୍କର ଏଇଠି ଖେଳ ଚାଲିଛି। ସୁଙ୍ଗୁରୁ ଆଉ କୋକୋ ଆସିଥିଲେ ତାର ଦାଦି ସାଙ୍ଗରେ ମିଶିବାକୁ, ବା ଇ ଅପା ମଧ୍ୟ ଆସିଥିଲେ ମମିଙ୍କୁ ମିଶିବାକୁ। ସବୁ ଦେଖା ଦର୍ଶନ କରିକି ଏଇଠି ସବୁ ବସିକିରି ଆମେମାନେ କଥାବାର୍ତ୍ତା ହେଉଥିଲୁ। ମୁଁ ଆକ୍ଚୁଆଲି ଭିଡ଼ିଓ ରେକର୍ଡ଼ିଂ କରୁଥିଲି, ଛୋଟ ମାନେ ପିଲା ଦୁଇଟାଙ୍କର କଥାବାର୍ତ୍ତା ଦେଖିବାକୁ, କେମିତି କ'ଣ ମିଶୁଛନ୍ତି ସେଗୁଡ଼ାକ ସବୁ ଦେଖିବାକୁ ବହୁତ କ୍ୟୁଟ୍ ଲାଗୁଥିଲା ଦୁଇ ଜଣ ଯାକ ପିଲା ମିଶିଲେ। ତାପରେ ଏଞ୍ଜେଲ ଏଇଠି ତା ପାଇଁ ଗୋଟେ ଖାମରେ ନା ତା ଲେଖିକିରି ମୁକୁ ଲେଖିକିରି ଚକୋଲେଟ୍ କିଛି ନେଇକିରି ଆସିଥିଲା ମୁକୁ ପାଇଁ, ତ ତାକୁ ସେଇଟା ଦେଲା। ତ ଆମେ ଖୋଲିକି ଦେଖୁଥିଲୁ। ଏଇଠି ଦୁଇ ଭଉଣୀ ଯାକ ଖୋଲିକିରି ଚକୋଲେଟ୍ର ପୁରା ଅସ୍ତବ୍ୟସ୍ତ କରିସାରିଲେଣି ସୁଙ୍ଗୁର ମୁକୁର। ତ ସିଏ ତାକୁ ଦେଇଦେଉଛି, ଇଏ ତାକୁ ଦେଇଦେଉଛି। ଦେଖନ୍ତୁ ଦୁଇ ଜଣ ଯାକର କି ଚକୋଲେଟ୍ ଖୁଆଖୁଇ ହେଉଛନ୍ତି ବସିକି। ତ ଏଇସବୁ ଛୋଟ ଛୋଟ ଜିନିଷ ଦେଖିକିରି ଆମେ ହସୁଥିଲୁ, ବହୁତ କ୍ୟୁଟ୍ ଲାଗୁଥିଲେ। ସୋ ଏତିକି ଭିତରେ ମୋର ଡିନର୍ ବନିଯାଇଥିଲା। ତ ଏଇଠି ବିନ୍ସ ଆଳୁ ଭଜା, ତା ସାଙ୍ଗରେ ଡାଲି ଆଉ ରୁଟି, ଆଉ କୁକର୍ରେ ମଧ୍ୟ ଭାତ ବସାଇ ଦେଇଥିଲି, ଅଲରେଡ଼ି ହେଇଯାଇଥିଲା। ଏଇଠି ସୁଙ୍ଗୁରୁ ଆସିକି ଦେଖୁଛି ଚାଚି କ'ଣ ବନଉଛି। ତ ସିଏ ଆକ୍ଚୁଆଲି ନା ନୂଆ ଘର ଦେଖିକି ଖାଲି ଏପଟ ସେପଟ ଏମିତି ଦୌଡ଼ୁଛି। ଏବେ ସବୁ ପିଲା ଗୁଡ଼ା ଚାଲିଆ ହେଇଗଲେଣି ଯେ ଆଉ ବସିବାକୁ ନାଁ ଧରୁନାହାନ୍ତି। ତାପରେ ଏଞ୍ଜେଲ ଯେଉଁ ମୁକୁକୁ ଖାମ୍ ଗୋଟେ ଚକୋଲେଟ୍ ଦେଇଥିଲା ନା, ସେ ସମସ୍ତଙ୍କୁ ବାଣ୍ଟୁଥିଲା। ଇଆଡ଼ୁ ସୁଙ୍ଗୁରୁ ତାକୁ ମାଗୁଛି, ମୋତେ ଗୋଟେ ଦେ, ମୁଁ ବି ଖାଇବି। ତ ଏମିତି ହେଇକିରି ସେମାନେ ଛୋଟ ଛୋଟ ମୋମେଣ୍ଟ ଦେଖିବାକୁ ପିଲାମାନଙ୍କର ବହୁତ ଖୁସି ଲାଗେ। ସେ ଭିତରେ ମୋର ବନିଯାଇଥିଲା ଡିନର୍, ସମସ୍ତଙ୍କ ପାଇଁ ବାଢ଼ି ଦେଇଥିଲି, ସମସ୍ତେ ମିଶିକି ଖାଉଛନ୍ତି। ସୋ ଗାଇଜ୍, ଆଜିର ବ୍ଲଗ୍ ଏତିକି ହିଁ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।